ଆଜିର ବାର୍ତ୍ତାରେ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଆମର ବରିଷ୍ଠ ନେତା, ପୂର୍ବତନ ସଭାପତି ବଡ଼ ଭାଇ ଜୟଦେବ ଜେନା ଉପସ୍ଥିତ ଅଛନ୍ତି। ଆମର ମିଡ଼ିଆ ଚେୟାରମ୍ୟାନ୍ ଅରବିନ୍ଦ ବାବୁ ଅଛନ୍ତି ଏବଂ ମନୋଜ ବାବୁ ଅଛନ୍ତି ଆମର ପ୍ରବକ୍ତା। ଆଜିର ବିଷୟବସ୍ତୁ ଗୋଟେ ଓଡ଼ିଶା ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ସଂସଦରେ MMDR ବିଧେୟକ ଯେଉଁ ଆଣିକିରି ଖଣି ଓ ଖଣିଜଜାତ ଦ୍ରବ୍ୟ ବିକାଶ ଓ ନିୟନ୍ତ୍ରଣ ଆଇନ 2026କୁ ପାରିତ କରିଛନ୍ତି। ଏଥିରେ ଆମ ଭୂମିର ସମସ୍ତ ଅଧିକାର, ଓଡ଼ିଶାରେ ଖଣିକୁ ଛାଡ଼ିଦେଲେ ଆମ ପାଖରେ କିଛି ନାହିଁ ସମ୍ବଳ। ସେଇ ଖଣିକୁ ତାର ଅଧିକାରକୁ ରାଜ୍ୟ ସରକାରକୁ ଛଡ଼ାଇ ନେଇ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରର ହାତରେ ଥୋଇଦେଲେ। ନିଜ ରାଜ୍ୟର ଖଣି ଖଦାନ ଉପରେ ରାଜ୍ୟ ସରକାର ଆଉ ଟିକସ, ଶୁଳ୍କ, ସେସ୍ ଆଦାୟ କରିପାରିବ ନାହିଁ। ରାଜ୍ୟର ଆର୍ଥିକ ସ୍ୱତନ୍ତ୍ରତା, ସ୍ୱାୟତ୍ତା ରହିବ ନାହିଁ। ଓଡ଼ିଶା ପରି ପ୍ରଚୁର ଖଣିଜଜାତ ଦ୍ରବ୍ୟ ଥିବା ରାଜ୍ୟଗୁଡ଼ିକ ଅକଳନ ରାଜସ୍ୱ କ୍ଷତିକୁ ସାମ୍ନା କରିବେ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ବଙ୍ଗାଳ, ଏ ଚାରିଟା ରାଜ୍ୟରେ ରଣନୀତି କରି ଷଡ଼ଯନ୍ତ୍ରମୂଳକ ଭାବରେ ଚାରିଟା ରାଜ୍ୟବାସୀଙ୍କୁ ଧୂଆଁ ବୁଲେଇ ଚାରିଟା ରାଜ୍ୟରେ ବିଜେପି ସରକାରକୁ ଆଣି ଡବଲ ଇଞ୍ଜିନ୍ କଥା ସବୁ ନିର୍ବାଚନ ସମୟରେ ପ୍ରଚାର ହେଲା ଏବଂ ସରକାରକୁ ଆଣି ଏ ଚାରିଟା ରାଜ୍ୟକୁ ନିହତା କରିଦେଲେ। ସରକାର ସେମାନେ ଆସିଲା ପରେ ଏ ଚାରିଟା ରାଜ୍ୟ ଆର୍ଥିକ ବିକାଶ ହେଇପାରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଉପରେ ନିର୍ଭରଶୀଳ ହେବ। କେନ୍ଦ୍ର ଦୟା କଲେ କିଛି କାମ ହେଇପାରିବ, ନହେଲେ କିଛି କାମ ହେଇପାରିବ ନାହିଁ। ଏ ରାଜ୍ୟଗୁଡ଼ିକର ବିକାଶ ଘୋର ଭାବରେ ବାଧାପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସେବା, ମୌଳିକ ଶିକ୍ଷା, ଭିତ୍ତିଭୂମି ଆଦିର ଉନ୍ନତି ପାଇଁ ରାଜ୍ୟ ନିଜ ସମ୍ବଳର ଉପଯୋଗ କରିବାର ଅଧିକାର ମଧ୍ୟ ଏଣିକି ହରାଇଲେ। ବେରୋଜଗାରୀ ରାଜ୍ୟର ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଖଣି ଖଦାନରୁ ଉପଲବ୍ଧ ଅର୍ଥ ଦ୍ୱାରା ରାଜ୍ୟର ଗଣଦାରିଦ୍ର୍ୟ କିଛିଟା ଉପଶମ କରିବାର ସୁଯୋଗ ରହୁଥିଲା, ସେତକ ମଧ୍ୟ ହାତରୁ ଚାଲିଗଲା। ଓଡ଼ିଶାର ଜମି ଅଥଚ ଓଡ଼ିଆଙ୍କର ଲାଭ ହେବ ନାହିଁ। ଓଡ଼ିଶାର ଭୂସମ୍ପଦ ମୂଳତଃ ଓଡ଼ିଶାର ଅଟେ। ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ରାଜ୍ୟର ଲୋକେ ବ୍ୟାପକ ପ୍ରଦୂଷଣ ଓ ବିସ୍ଥାପନ ଆଦି ସମସ୍ୟା ସହ ଯୁଝିବେ, ଅଥଚ ଓଡ଼ିଶାର ରାଜକୋଷ ସାମାନ୍ୟତମ ସମୃଦ୍ଧ ହେବ ନାହିଁ। ଏହା ରାଜ୍ୟ ପ୍ରତି ଏକ ବଡ଼ ଅନ୍ୟାୟ। କାରଣ ସବୁ ବାହାର ଲୋକ ସବୁ ଖଣି ଆସିକରି ଓଡ଼ିଶାରେ ନେଇଛନ୍ତି, ସବୁ ବାହାର ଲୋକ। ଆମ ରାଜ୍ୟରୁ କୋଇଲା ଉତ୍ପାଦନ ହେଇ ସାରା ଭାରତବର୍ଷରେ ସପ୍ଲାଏ ହେଉଛି। ଅନ୍ୟ ରାଜ୍ୟମାନଙ୍କରେ ବିଜୁଳି ଆଲୁଅ ମାଗଣାରେ ଚାଷୀମାନେ ପାଇପାରୁଛନ୍ତି, ରିହାତିରେ ଖାଉଟିମାନେ ପାଇପାରୁଛନ୍ତି। ଆମ ରାଜ୍ୟରେ ନା ମାଗଣାରେ ଚାଷୀ ପାଉଛି, ନା ଖାଉଟି ରିହାତିରେ ପାଉଛି। ଏ ଅବସ୍ଥା ବର୍ତ୍ତମାନ ଅଛି ଏବଂ ଏ ଖଣିଜ ସମ୍ପଦ ସବୁ ଚାଲିଗଲା ପରେ କ'ଣ ହେବ, ରାଜ୍ୟବାସୀ ଚିନ୍ତା କରିବାର ଆବଶ୍ୟକତା ରହିଛି। ଦେଶର ସଂଘୀୟ ବ୍ୟବସ୍ଥା ପ୍ରତି ମଧ୍ୟ ଏହା ଏକ ବଡ଼ କୁଠାରଘାତ ହେବ। କେନ୍ଦ୍ର କ୍ଷମତାସୀନ ହେବା ଦିନଠାରୁ ପ୍ରଧାନମନ୍ତ୍ରୀ କୋଅପରେଟିଭ ଫେଡେରାଲିଜମ କଥା କହୁଥିଲେ, ବାରମ୍ବାର କହୁଥିଲେ। ସମସ୍ତ କ୍ଷମତା କେନ୍ଦ୍ରୀଭୂତ କରିବା ହିଁ ଏହି ସଂଶୋଧନର ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ ହେଉଛି। ନିଜେ କଥା କହୁଥିଲେ ଯେ କୋଅପରେଟିଭ ଫେଡେରାଲିଜମ, ରାଜ୍ୟ ଏବଂ କେନ୍ଦ୍ର ଭିତରେ ସ୍ୱତନ୍ତ୍ରତା କଥା କହୁଥିଲେ, କିନ୍ତୁ ଏ ଯେଉଁ ଆଇନ ଆଣିଛନ୍ତି ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର କ୍ଷମତା ଛଡ଼ାଇ ନେଇଛନ୍ତି, କୋଅପରେଟିଭ ଫେଡେରାଲିଜମର ହତ୍ୟା ହେଇଛି। ସୁପ୍ରିମକୋର୍ଟଙ୍କ ରାୟ ଥିଲା, ତାକୁ ବଦଳାଇ ଏ ନୂଆ ବିଧାନ କାହା ସ୍ୱାର୍ଥରେ ଆଣିଛନ୍ତି? 2024ରେ ସୁପ୍ରିମକୋର୍ଟର ରାୟ ଥିଲା, ସେଥିରେ 8 ଜଣ ବରିଷ୍ଠ ଜଷ୍ଟିସ୍ ଚୂଡ଼ାନ୍ତ ନିଷ୍ପତ୍ତି ଦେଇଥିଲେ।
ଯେଉଁ ନିଷ୍ପତ୍ତି ଥିଲା, ସେଇ ନିଷ୍ପତ୍ତିର ଏ ବିଧେୟକ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ତେଣୁ ଏଥିରୁ ସ୍ପଷ୍ଟ ଯେ ଡବଲ ଇଞ୍ଜିନ୍ ସରକାର କେବଳ କଥାରେ ଏବଂ ନିଜର ଆଧିପତ୍ୟ ବିସ୍ତାର କରି ଚାରିଟା ରାଜ୍ୟରେ ଡବଲ ଇଞ୍ଜିନ୍ ଆସିଲା ପରେ ଏ ଚାରିଟା ରାଜ୍ୟର ଖଣିଜ ସମ୍ପଦ, ଜଳ, ଜମି, ଜଙ୍ଗଲକୁ ଅକ୍ତିଆର କରିସାରିଲେଣି ତାଙ୍କର ବନ୍ଧୁ, ମୋଦିଙ୍କର ବନ୍ଧୁ ଆଦାନୀ, ଆମ୍ବାନୀ ଆଦି ସବୁ କମ୍ପାନୀମାନେ। ତେଣୁ ଆଜିର ବିଷୟବସ୍ତୁ ବହୁତ ହି ହୃଦୟସ୍ପର୍ଶୀ ଏବଂ ଓଡ଼ିଶାର ଲୋକଙ୍କ ପାଇଁ ବହୁତ ହି ଚିନ୍ତାଶୀଳ ବିଷୟ ହେବାର କଥା। ଓଡ଼ିଶାର ବୁଦ୍ଧିଜୀବୀଗଣ ଚିନ୍ତା କରନ୍ତୁ। ଆମେ ଆକଳନ କରିଥିଲୁ ହାରାହାରି 15,000 କୋଟି ଟଙ୍କାର ରେଭିନ୍ୟୁ ଲସ୍ ପ୍ରତ୍ୟେକ ବର୍ଷ ହେବ। 15,000 କୋଟି ଟଙ୍କାର ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ପେଣ୍ଡିଂ ରହିଛି ଆଗରୁ ମାଇନ୍ସ ଓନର ମାନଙ୍କ ପାଖରେ। ଆଜି ପର୍ଯ୍ୟନ୍ତ ରାଜ୍ୟମାନେ ଅସୁଲ କରିପାରି ନାହାନ୍ତି ଏବଂ ଏ ଆଇନ ଫଳରେ ୟାକୁ 12ଟି ଇନଷ୍ଟଲମେଣ୍ଟରେ କଲେକ୍ସନ କରିବାର କୋର୍ଟର ନିର୍ଦ୍ଦେଶ ଥିଲା, କିନ୍ତୁ ତାହା କଲେକ୍ସନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ସେମାନେ ଅସୁଲ କରିପାରିବେ ନାହିଁ। ଏ ଚାରିଟି ରାଜ୍ୟର 1.5 ଲକ୍ଷ କୋଟିରୁ 2 ଲକ୍ଷ କୋଟି ଟଙ୍କା ହରେଇ ବସିଲେ ଏ କାନୁନ ପାସ୍ କରିବା ଭାବେ। ପୁଞ୍ଜିପତିମାନଙ୍କୁ ଓବଲାଇଜ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଛାଡ଼ ଏ ଇନଡାଇରେକ୍ଟଲି କାହିଁକି କରାଗଲା? ୟା ଭିତରେ କ'ଣ ରହସ୍ୟ ଅଛି? ୟା ଭିତରେ କେତେ ଦୁର୍ନୀତି ଅଛି, ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏ କାନୁନ ହିଁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ କାନୁନ। ଏଠି ଜନସାଧାରଣ ସମସ୍ତେ ପ୍ରଶ୍ନ ଉଠାଇବା କଥା ଯେ ରାଜ୍ୟ ଅଧିକାରକୁ କାହିଁକି ହତ୍ୟା କରାଗଲା? ଆମ ରାଜ୍ୟରେ କିଛି ହେବ ନାହିଁ। ମୁଁ ତ କହୁଛି, ଖଣିଜ ସମ୍ପଦ ଉପରେ, ଜଳ ଉପରେ, ଜଙ୍ଗଲ ଉପରେ ଏତେ ଲୋକଙ୍କର ଅଧିକାର ଅଛି, ତାକୁ କାହିଁକି କଉଡ଼ି ଭାଉରେ ଏମାନଙ୍କୁ ଦିଆଯିବ? ତାଙ୍କର ଯେତେ ଲବ୍ଧ ଧନ ଅଛି, ଯେତେ ଉପାର୍ଜନ କରୁଛନ୍ତି, ତାର 30 ଭାଗ ଅର୍ଥ କାହିଁକି ପ୍ରଭାବିତ ଅଞ୍ଚଳ ଓ ବିସ୍ଥାପିତ ଲୋକଙ୍କ ପାଇଁ ଖର୍ଚ୍ଚ ହେବ ନାହିଁ? ଆର୍ଥିକ ଉନ୍ନତି ପ୍ରଭାବିତ ଏବଂ ବିସ୍ଥାପିତ, ଖଣିଜ ସମ୍ପଦ ଦ୍ୱାରା ପ୍ରଭାବିତ ଏବଂ ବିସ୍ଥାପିତ ଲୋକମାନଙ୍କର କିଛି ହେଉନାହିଁ, ଗରିବରୁ ଗରିବ ହେଇଯାଉଛନ୍ତି। କେନ୍ଦୁଝର, କଳାହାଣ୍ଡି, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ଯେତେ ଖଣିଜ ଉତ୍ତୋଳନ ହେଉଛି, ସବୁ ରାଜ୍ୟର ଲୋକେ ମାଇଗ୍ରେସନ କରି ଅନ୍ୟତ୍ର କାମ କରିବାକୁ ଯାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଯାଇଥିଲୁ ଆମେ ନିକଟରେ କେଉଁଝରରେ, ଲୋକ ମୃତ୍ୟୁବରଣ କରିଥିଲେ। ମାନେ ଏ ଅନ୍ୟାୟ କାହିଁକି ଆଧୁନିକ ଭାରତବର୍ଷରେ? ଏ ଦେଶର ସମ୍ବିଧାନ ସମସ୍ତଙ୍କୁ ପ୍ରୋଟେକ୍ସନ ଦଉଛି, ସେ ସମ୍ବିଧାନର ଏତେ ଅବମାନନା କାହିଁକି? ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ। ଆମେ ଗୋଟେ ଚିଠି ଲେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ଚିଠିଟା ହେଲା, ଏଇ ଚିଠିଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି ଆଜି। ଏଥିରେ ଆପଣମାନେ ଦେଖନ୍ତୁ, ଏଇଟା ଦ୍ୱିତୀୟ ପେଜ, ଏଇଟା ପ୍ରଥମ ପେଜ। ଏଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କହିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ହେଉ ଏବଂ ଏ ରାଜ୍ୟ ଆଗରେ ସବୁ ତୁଚ୍ଛ ବିଜେପି ସମେତ ସବୁ ଦଳ, ନାଗରିକ ସମାଜ, ରାଜ୍ୟର ଯୁବ, ଛାତ୍ର, ମହିଳା ଜାଗନ୍ତୁ। ଗୋଟେ ବାର୍ତ୍ତାବରଣ ହଉ, ଗୋଟେ ଆଲୋଚନା ହଉ। ଏତିକି ଯଦି କରିବେ ନାହିଁ, ତୁରନ୍ତ ରାଜ୍ୟ ସରକାର ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ କରିବ ନାହିଁ। ଆଜି ବିରୋଧୀ ଦଳର ସରକାର ଅଛି ବୋଲି ଝାଡ଼ଖଣ୍ଡ ବିରୋଧ କରିଛି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି।
ତାଙ୍କ ସରକାର ଅଛି କି ବଙ୍ଗାଳରେ, ଓଡ଼ିଶାରେ ଏବଂ ଛତିଶଗଡ଼ରେ ବୋଲି ସେମାନେ ଗୁଲାମ ଭଳିଆ ଚୁପଚାପ ହେଇକିରି ମୁଣ୍ଡ ପାତି ସହି ନେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ କରାଯାଇଥିଲା। ଗୋଟେ ଆଦିବାସୀକୁ ନିରୀହ ବ୍ୟକ୍ତି ବସେଇ ଦେଇ ତାର ସର୍ବସ୍ୱ, ସେ ରାଜ୍ୟର ସର୍ବସ୍ୱ କୁ ପୁଞ୍ଜିପତିମାନଙ୍କ ହାତରେ, ତାଙ୍କ ବନ୍ଧୁମାନଙ୍କ ହାତରେ ଦେଇଦେବା ପାଇଁ ଏ ବିରାଟ ଷଡ଼ଯନ୍ତ୍ର ହେଲା। ତେଣୁ ପ୍ରଦେଶ କଂଗ୍ରେସ କମିଟି ୟାର ଘୋର ନିନ୍ଦା କରୁଛି ଏବଂ କସ୍ମିନ କାଳେ ଏ ଆଟିଚ୍ୟୁଡ, ଏ ମନୋଭାବ ସଫଳ ହେବାକୁ କଂଗ୍ରେସ ପାର୍ଟି ଦେବ ନାହିଁ। ଆମେ ଏଠିରେ ଗୋଟେ ଡେଲିଗେସନ କରିବୁ। ଆମର ଡେଲିଗେସନ ଉପରେ ଯାଇ ଆମର ହାଇକମାଣ୍ଡକୁ ଦେଖା କରିବ। ୟା ଉପରେ ଆମେ ଆପ୍ରାଇଜ କରିବୁ। ପାର୍ଲାମେଣ୍ଟରେ ୟାକୁ କେମିତି ଉପସ୍ଥାପନ କରାଯିବ ତା ବିଚାର କରିବୁ। ଆସନ୍ତା ବିଧାନସଭାରେ ୟାର ଘୋର ନିନ୍ଦା କରାଯିବ, ମେଜର ଇସ୍ୟୁ ହେବ ଏବଂ କନସେନସସ୍ ଯଦି ବିଲ୍ଡଅପ୍ କରିବେ ନାହିଁ ରାଜ୍ୟ ମୁଖ୍ୟମନ୍ତ୍ରୀ ସବୁ ଦଳକୁ ନେଇକରି, ତାହେଲେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ଓଡ଼ିଶା ବନ୍ଦ କରାଯିବ ଏ ଇସ୍ୟୁ ଉପରେ। ଏବଂ ଯଦି ସୁଧାର ଆଣିବେ ନାହିଁ, ତାହେଲେ ଭବିଷ୍ୟତରେ ଓଡ଼ିଶାର ସମସ୍ତ ମାଇନ୍ସକୁ ବନ୍ଦ କରାଯିବ। ଓଡ଼ିଶାର ସମସ୍ତ ମାଇନ୍ସକୁ ବନ୍ଦ କରାଯିବ ଯେତେବେଳେ ପର୍ଯ୍ୟନ୍ତ ୟାର ସୁଧାର ଆସିବ ନାହିଁ, ବକେୟା ପଇସା ଓଡ଼ିଶା ଲୋକଙ୍କୁ ମିଳିବ ନାହିଁ, ଓଡ଼ିଶା ବିକାଶରେ ଖର୍ଚ୍ଚ ହେବ ନାହିଁ, ବକେୟା ପଇସା ଅସୁଲ ହେବ ନାହିଁ ଏବଂ ଯେଉଁ ରୟାଲ୍ଟି ହେଉଥିଲା ସେ ରୟାଲ୍ଟି ପୁନର୍ବାର ଯେମିତି ଥିଲା, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଯଦି ଚାଲିବ ନାହିଁ, ତାହେଲେ ଜନଜାଗରଣ କରି ସମଗ୍ର ରାଜ୍ୟରେ ବାତାବରଣ ସୃଷ୍ଟି କରି ସମସ୍ତ ମାଇନ୍ସକୁ ବନ୍ଦ କରିଯିବାର ବ୍ୟବସ୍ଥା କରାଯିବ।